ଲଗାଣ ବର୍ଷାରେ ବେହାଲ ନୀଳଗିରି। ଘରେ ପଶିଲା ପାଣି, ବାଧ୍ୟ ହୋଇ ରାସ୍ତାକୁ ଆସିଲେ ପରିବାର ଲୋକେ। ଆଉ ବାଉଁଶ ପୋଲ ସାଜିଛି ଭରସା। ଏଭଳି ଏକ ଘଟଣା ଘଟିଛି ନୀଳଗିରି ବ୍ଲକର କାଂସ ଅଞ୍ଚଳରେ। ସୋନ ନଦୀ ଫୁଲିବାରୁ କେନାଲ ଜଳସ୍ତର ବୃଦ୍ଧି ପାଇଛି। ତେବେ ଫଳରେ ଗୋଟିଏ ପରିବାର କ୍ଲବ ଘରରେ ଆଶ୍ରୟ ନେଉଛନ୍ତି। ଭୋକ ଉପାସରେ ବିତୁଛି ଜୀବନ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ।
ବଢ଼ୁଛି ବର୍ଷା ଆଉ ବଢ଼ୁଛି ଦୁର୍ଦ୍ଦଶା। ଆମେ ବର୍ତ୍ତମାନ ଅଛୁ ନୀଳଗିରି କାଁସ ଅଞ୍ଚଳରେ, ଯେଉଁଠି ଗୋଟିଏ ପରିବାର ବର୍ତ୍ତମାନ ଜଳମଗ୍ନ, ପୁରା ପରିବାର ପୁରା ଜଳମଗ୍ନ ଭିତରେ ରହିଛି ବର୍ତ୍ତମାନ। ଯାହାକି ସୂଚନା ରହିଛି, ଯେଉଁ ସୋନ ନଈର ଯେଉଁ ପାଣି ଯେତେ ବଢ଼ୁଛି ଏବଂ ନଦୀ ଯେତେ ଫୁଲୁଛି ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ତେବେ ଆମ ସହିତ ସେଇ ପରିବାରର ଅଛନ୍ତି ଲୋକ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏ କେମିତିକା ଆପଣ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଏବଂ କେମିତି ରହୁଛନ୍ତି?
ରହିବା କେମିତି? କାଲି ରାତି ଦିନ 11ଟା ପାଖରୁ ତ ପାଣି ଭର୍ତ୍ତି ହେଇଛି, ଘର ଆଣ୍ଠିଏ ପାଣି ରହିଛି। ଏ ବାଁସ ପୁଲରେ ଯିବା ଆସିବା କରୁଛେ, ରୋଷେଇବାସ ତ କିଛି ହେଇପାରୁନି। ଆଉ କୁକୁଡ଼ା ଛେଳି ଘର ଭିତରେ ରହିଛନ୍ତି, ତଥାପି ଭାଡ଼ି ମାଡ଼ି କରିକି କୁକୁଡ଼ା ଛେଳି ରଖାହେଉଛୁ। ମଣିଷ ହେନା ରହିପାରୁନା, ଆମେ ଯାଇକି ଛକ ମକର ରହୁଛେ, ଆଉ ତା ଦୁଆର ରହିବା ନାଗି ବାହାରୁଛେ। ଆଉ କରିବା କ'ଣ? ଆମେ ଘର ତ ନାହିଁ, ପାଣି ପୁରିକି ଆଣ୍ଠିଏ ହେଇଛି।
ଖାଇବା କିସ? ଆମେ ଆଉ ଭାତ ହାତ ତ ରାନ୍ଧି ପାରୁନା, ସେଇ ଶୁଖିଲା ମୁଢ଼ି ଖାଇ ଖୁଆକି ରହୁଛେ। ଆଉ କିସ କରିବା? ଆଉ ଛୁଆମାନେ ହଇରାଣ ହେଉଛନ୍ତି ସେଇ ଭୁଜା ମୁଜା ଖାଇକି। ଲୋକ ଆଉ କେତେ ଆମ ଲୋକ ଘରକୁ ଗଲେ ଲୋକ ରହିତେ ଦେବେ ନା ଏତେ ଦିନ ଲେଖା। ଆଉ ସେଇ ଯୋଗ୍ୟ ଘର ଆସିକି ରହିଛୁ, ଆଉ କିଛି କରିବା? କେହି ତ ଆମ କଥା ବୁଝୁନାହାନ୍ତି। ଆଉ ଭୋଟ ନେଲା ବେଳୁ ଆସିବେ, ଏଟା କରିବା ସେଟା କରିବା, ଆଉ ସବୁ କହି କୁହାକି ଚାଲିଯିବେ। ଆଉ ଅଛୁଣିକା ବେଳରେ କେହି ଧରା ଛୁଆଁ ଦେଉନାହାନ୍ତି।
କ୍ଲବ୍ ଘର ଗୋଟେ ସେ ଛକରେ ଅଛି, ସେଠି ବି ବହୁତ ଅସୁବିଧା। ପାଣି ମାଣି ପଡ଼ୁଛୁ, ଗୋଟେ କୋଣର ମା ଛୁଆ ବାପ ସବୁ ରହୁଛେ, ଖାଇବା ନାଗି ବହୁତ ଅସୁବିଧା ହେଉଛୁ। ସେ ଶୁଖିଲା ମୁଢ଼ି ଖାଇକି 2 ଦିନ ରହିଲେ। ଆମ ଲୋକ ସେଠି ଟିକେ ପାଣି କଟେଇଲାକୁ ତଥାପି କାଟି ନାହିଁ ପାଣି। ଲୋକ ଆଜି 2 ଦିନ ହେଲା ପଚାରୁନାହାନ୍ତି ଯେ ଏଠି କ'ଣ ଅସୁବିଧା ହେଲା, କ'ଣ କରିଦେବା। ଭୋଟ ନେବା ବେଳେ ଭୋଟ ନେଇତେ ଚାଲିବେ, ଏଟା କରିବା ସେଟା କରିବା, ସବୁ ଅସୁବିଧା ବେଳେ ଠିଆ ହେବା। ଉଛୁଣୁ କେହି ଆସୁନାହାନ୍ତି କି ପଚାରୁନାହାନ୍ତି, କିସ ପାଇଁ ଏଠି ଅଛ, କିସ ଖାଇଲ, କିସ ନାହିଁ, କେହି ଆମ କଥା ବୁଝୁନାହାନ୍ତି।
ଦୀର୍ଘ 2 ଦିନ ହେଇଗଲା ଯାହାକି ଏ ଯେଉଁ ପରିବାର ରହିଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।